ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ।
ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର ଆପଣମାନଙ୍କୁ କହିବି, ଯେଉଁ ଘରର ନମ୍ବର ହେଉଛି 2 ନମ୍ବର, ସେଇ ନମ୍ବରର ଘର ହେଉଛି ଫ୍ୟାମିଲି ଆଉ ୱାର୍କକୁର ବାଲାନ୍ସ କରିଥାଏ। 2 ନମ୍ବର କେଉଁ ଘର? ଗୋଟିଏ ନମ୍ବର 2 ହେଉ କିମ୍ବା ଦୁଇଟା 11 ନମ୍ବର କିମ୍ବା 20 ନମ୍ବର, ନହେଲେ 29 ନମ୍ବର, କିମ୍ବା ଦୁଇ ସଂଖ୍ୟା ପ୍ଲସ୍ ଆଡ଼ିସନ୍ କରିସାରିଲା ପରେ ଲାଷ୍ଟକୁ 2 ଯେଉଁ ହୁଏ, ତାକୁ କହେ 2 ନମ୍ବର ଘର। 2 ନମ୍ବର ଯେଉଁ ଘର ହେଉଛି, ଏ ହେଉଛି ଲାଇଫରେ ବାଲାନ୍ସ କରିବାର ଶିଖେଇଥାଏ, ଫ୍ୟାମିଲି ଆଉ ୱାର୍କ ଭିତରେ ବାଲାନ୍ସ କରିଥାଏ। ସେଇ ଘରେ ରିଲେସନସିପ୍ ବିଷୟରେ ଶିଖିବାକୁ ପଡ଼ିଥାଏ। 2 ନମ୍ବର ଘର ହେଉଛି ମୁନ୍ଙ୍କର ବା ଚନ୍ଦ୍ରଙ୍କୁ ରିପ୍ରେଜେଣ୍ଟ କରେ। ଯେଉଁମାନଙ୍କର କନ୍ୟା ଯେଉଁ ରାଶି ଅଛି, ସ୍ପେଶାଲି ଯେଉଁମାନଙ୍କ 13/6 ଅଛି, ଯେଉଁମାନଙ୍କର ବୃଷ 4/2 ଅଛି, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ, ଯେଉଁମାନଙ୍କର 22/10 ଅଛି ମକର, ସେଇମାନଙ୍କୁ ଏ ଘର ବହୁତ ସୁଟ୍ ହେଇଥାଏ, ସେମାନଙ୍କୁ ଆଟ୍ରାକ୍ଟ କରିଥାଏ। ଯେଉଁମାନଙ୍କର 2 ସଂଖ୍ୟା, ସେଇମାନଙ୍କ କଥା ଏଇ ଘରେ ସୁଖ ଦେଇଥାଏ। ଯେଉଁମାନେ ଛୋଟ ଛୋଟ ଖୁସିକୁ ଖୋଜନ୍ତି, ଛୋଟ ଛୋଟ ଖୁସିରେ ଖୁସି ହୁଅନ୍ତି, ସେଇମାନଙ୍କ ପାଇଁକି ଏ ଘର ବହୁତ ବଢ଼ିଆ ରହିଥାଏ। ଯେଉଁମାନେ ସେଲଫିସ୍ ନୁହନ୍ତି, ସେଇମାନଙ୍କ ପାଇଁକି ବହୁତ ଭଲ। ଲଙ୍ଗ୍ ଟର୍ମ ରିଲେସନସିପ୍ରେ ଯେଉଁମାନେ ବିଲିଭ୍ କରନ୍ତି, ସେଇମାନଙ୍କ ପାଇଁକି ଏଇ ଘର ବହୁତ ବଢ଼ିଆ ହେଇଥାଏ। ପରିବାରରେ ଯେଉଁମାନେ ଲମ୍ବା ରିଲେସନରେ ରହିବାକୁ ଚାହାନ୍ତି, ସେମାନଙ୍କ ପାଇଁକି ଏ ଘର ବହୁତ ଭଲ ହେଇଥାଏ। ଲଙ୍ଗ୍ ଟର୍ମ ପାର୍ଟନରସିପ୍ରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ସୋସିଆଲ ୱାର୍କର, ରିଟାୟାର୍ଡ଼ ପର୍ସନ୍, ଯେଉଁମାନେ ହେଲ୍ଥ ସାଇନ୍ସ ଉପରେ କାମ କରୁଛନ୍ତି, କମ୍ପ୍ୟୁଟର, ଆଷ୍ଟ୍ରୋଲୋଜି ଉପରେ ଯେଉଁମାନେ ବି କାମ କରୁଛନ୍ତି, ସେଇମାନଙ୍କ ପାଇଁକି ଏ ଘର ବହୁତ ଭଲ ହେଇଥାଏ। ଯଦି ଯିଏ ଡିଟେକ୍ଟିଭ ଦିଗରେ କାମ କରୁଛନ୍ତି, ଟିକେ ବୋଲ୍ଡ, ଷ୍ଟ୍ରଙ୍ଗ ଅଛନ୍ତି, ରୁଟିନ୍ ଲାଇଫକୁ ଯେଉଁମାନେ ପସନ୍ଦ କରନ୍ତି, ସେଇମାନଙ୍କୁ ଏଇ ଘର ଆଦୌ ଭଲ ଲାଗିନଥାଏ, ସେମାନଙ୍କ ପାଇଁ ଏତେ ଗ୍ରୋଥ୍ ହେଇନଥାଏ। ଏ ଘର ହେଉଛି ରିଲେସନରୁ ଭ୍ୟାଲ୍ୟୁ ଦେଉଥିବା, ରିଲେସନକୁ ନେଇକି ଯେଉଁମାନେ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, ସେମାନଙ୍କୁ ଭଲ ଲାଗିଥାଏ। ଆର୍ଟିଷ୍ଟିକ୍ ଇମେଜ୍ ଏଇ ଘରେ ରଖନ୍ତୁ। ଏ ଘରେ ହ୍ୱାଇଟ୍ କଲର୍, ପିଙ୍କ କଲର୍ ରଖିଲେ ବହୁତ ଭଲ ହେବ। କିନ୍ତୁ ଏଇ ଘରେ ବେଳେବେଳେ ପ୍ରୋବ୍ଲେମ୍ ହେଇଥାଏ, ଚ୍ୟାଲେଞ୍ଜ ବିଭିନ୍ନ ଆସିଥାଏ ପରିବାରର ଖରାପ ପାର୍ଟନର ଉପରେ। ଯେଉଁମାନେ ପାର୍ଟନରଙ୍କ ଉପରେ ବହୁତ ପ୍ରେସର କରନ୍ତି, ଡିମାଣ୍ଡ କରନ୍ତି, ପାର୍ଟନର ଉପରେ ପ୍ରେସରରେ ରଖନ୍ତି, ଏଇ ଘରୁ ମଧ୍ୟ ଏଭଳି ମିଳିଥାଏ। ଏଇ ଘରରେ ଇମୋସନର ମ୍ୟାନେଜମେଣ୍ଟ କରିବା ପାଇଁକି ଅଛି ଡିଫିକଲ୍ଟ, ବହୁତ ଟାଇମ୍ ଆସିଥାଏ ଇମୋସନକୁ ନେଇକି। ଏ ଘରେ ଯିଏ ରହେ, ବ୍ରୋଙ୍କାଇଟିସ୍ ମଧ୍ୟ ହେଇଥାଏ ଆଉ ମାଇଣ୍ଡର ବହୁତ ଡିଷ୍ଟର୍ବ ହେଇଥାଏ। ଏଣୁ ଯେଉଁମାନଙ୍କର 2 ନମ୍ବର ରିଭର୍ସ ନମ୍ବର, 2 ନମ୍ବର ଭଲ ନଥାଏ, ଏଇ ଘରେ ରହିଲେ ଏମାନଙ୍କୁ ଏଇ ପ୍ରକାର ପ୍ରୋବ୍ଲେମ୍ ହେଇଥାଏ। ଯଦି ବି ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣ ଏଇ ଘରର ଏନର୍ଜିକୁ ଷ୍ଟ୍ରଙ୍ଗ କରିବା ପାଇଁକି, ଷ୍ଟ୍ରଙ୍ଗ ଭାଇବ୍ରେସନ୍ ଆଣିବା ପାଇଁକି ଏଇ ଘରର ଡୋରରେ ଫ୍ରଣ୍ଟରେ 2 ଲେଖା ହେଇଛି, ତାର ଡୋରର ବ୍ୟାକ୍ରେ ଆପଣ କିଛି ଲକି ନମ୍ବର ଆପଣଙ୍କର ଲେଖିଦିଅନ୍ତୁ, ଇଏ କିଛି ବାଲାନ୍ସ ହେବ। ତା ସହିତ ପୂର୍ଣ୍ଣିମାରେ ସତ୍ୟନାରାୟଣ ବ୍ରତ କରିପାରିବେ। ଚନ୍ଦ୍ରଙ୍କର କିରଣ ପକାନ୍ତୁ, ଲୁଣ ଏକ ବାଉଲରେ ଜଳ ରଖନ୍ତୁ, ସବୁବେଳେ ରେଗୁଲାର ରଖନ୍ତୁ। ସୋମବାର ପୂର୍ଣ୍ଣମୀରେ ଚେଞ୍ଜ କରନ୍ତୁ। ଏ ଘରର କିଛି ପଜିଟିଭ ଭାଇବ୍ରେସନ୍ ଆପଣ ପାଇବେ। ଧନ୍ୟବାଦ।
5th April, Friday. ଆଜି ଶରଣ ଅଛି, ପାପମୋଚନ ଏକାଦଶୀ ଅଛି ଆଜି, ଚୈତ୍ର କୃଷ୍ଣ ଏକାଦଶୀ। ଏଇ ଏକାଦଶୀକୁ କଲେ ପାପ ମୋଚନ ହେଇଥାଏ, ପାପ ଦୂର ହେଇଥାଏ। ଆଜି ରାଷ୍ଟ୍ରୀୟ ନୌସେନା ଦିବସ ଅଛି, ରାଷ୍ଟ୍ରୀୟ ସାମୁଦ୍ରିକ ଦିବସ ଅଛି। ନୌସେନା ଫିଲ୍ଡକୁ ସେମାନେ ଯାଇଥାନ୍ତି ଯେଉଁମାନଙ୍କର କ୍ୟାରିୟର ଘରେ ଚନ୍ଦ୍ରଙ୍କର କିଛି ପ୍ରଭାବ ଥାଏ। କର୍କଟ ରାଶି କିମ୍ବା କର୍କଟ ଲଗ୍ନର ବ୍ୟକ୍ତି ଯାଇଥାନ୍ତି, କିମ୍ବା ଯେଉଁମାନଙ୍କର ଚନ୍ଦ୍ର ନକ୍ଷତ୍ର ବି ଅଛି ଯେଉଁମାନେ, ସେମାନେ ବି ଯାଇଥାନ୍ତି। ମଙ୍ଗଳ ଚନ୍ଦ୍ରଙ୍କର ଯୋଗ ଯେଉଁମାନଙ୍କର ଥାଏ ଜାତକରେ, ସେମାନେ ଏଇ ଫିଲ୍ଡକୁ ଯାଇଥାନ୍ତି। ଆଜି ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା, ମକର ରାଶି ଅଛି ସକାଳ 7ଟା 11 ପର୍ଯ୍ୟନ୍ତ, ତାପରେ ଆସିଯିବ କୁମ୍ଭ ରାଶିକୁ। ଧନିଷ୍ଠା ମକରରୁ ଧନିଷ୍ଠା କୁମ୍ଭକୁ ଆସିବେ। ଆଜି ସାଧ୍ୟ ଯୋଗ ଅଛି, ବହୁତ ଭଲ ଯୋଗ। 9ଟା 54 ପରେ ଶୁଭ ଯୋଗ ଆସିବ। ଏ ଯୋଗ ମଧ୍ୟ ଶୁଭ ଯୋଗ ବି ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 37, ସୂର୍ଯ୍ୟାସ୍ତ 6ଟା 1। ଆଜିର ଶୁଭ ସମୟ 5ଟା 40ରୁ 6ଟା 29, 7ଟା 18ରୁ 8ଟା 44, 12ଟା 14ରୁ 2ଟା 40, 4ଟା 20ରୁ 5ଟା 58, ସନ୍ଧ୍ୟା 7ଟା 31ରୁ 8ଟା 50। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର ଆଜି ଗୋଟେ ବହୁତ ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ, କଣ୍ଟାକ୍ଟ ହେବ। ଆଜି କଣ୍ଟାକ୍ଟ ଲିଷ୍ଟରେ ଗୋଟେ ଭଲ ନମ୍ବର ବି ଲେଖା ହେବ। ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର କୌଣସି ମ୍ୟାଟର ଆଜି କିଛି ଲାଭ ମିଳିବ, ଆଜି ଫଳପ୍ରଦ ହେବ ମଧ୍ୟ। ଆପଣ ଆଜି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ହେବ। ଆଜି କିଛି ପ୍ରୁଭ୍ କରିବାର ମୌକା ମିଳିବ। ଆପଣ କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେଇପାରନ୍ତି। ବହୁତ କାମ ବି କରିବେ ଆଉ କାମକୁ ନେଇକି ଆପଣ ଆଜି ଖୁସି ବି ରହିବେ। ନିଜକୁ ଆଜି କୌଣସି ଜାଗାରେ କୌଣସି କର୍ମରେ ଫିଟ୍ କରିପାରିବେ, ଏଷ୍ଟାବ୍ଲିଶ ହେବ। ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଆପଣ ବି ଏମିତି ବି ହ୍ୱାଇଟ୍ କଲର୍ ଭଲ ପାଆନ୍ତି, ଆଜି ପରଫ୍ୟୁମ୍ ଭଲ ପାଆନ୍ତି, ପରଫ୍ୟୁମ୍ ବି ପକାନ୍ତୁ। ଆପଣଙ୍କ ପାଇଁକି ଦିନ ବହୁତ ଆହୁରି ଭଲ ରହିବ। ମିଥୁନ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, ଯାତ୍ରା ଲାଭଦାୟକ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯିବେ, ଏନର୍ଜେଟିକ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆଜି ଆପଣଙ୍କୁ ରେକଗ୍ନାଇଜେସନ୍ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ଆପଣ ଆଜି କୌଣସି ସତ୍ୟକୁ ସାମ୍ନା କରିବାକୁ ପଡ଼ିବ। ଯଦି ହେଲ୍ଥର ଇସ୍ୟୁ ଅଛି, କିଛି ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ନିଜର କାମକୁ ଦେଖିକି ଆପଣଙ୍କୁ କରିବାକୁ ପଡ଼ିବ। ଆଜି କିଛି ପରିବର୍ତ୍ତନ ହେବେ, ସମୟ ସହିତ ତ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ଆପଣଙ୍କର କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କେୟାରଫୁଲ୍ ରହିବେ। କିଛି କଥା ଆପଣଙ୍କର କି ନିଜ ଲୋକ ଜାଣିପାରିବେ କିମ୍ବା ଆପଣ ଆଜି ନିଜ ଲୋକଙ୍କ କଥା ଜାଣିପାରିବେ। ଆଜି ମାଇଣ୍ଡରେ ବହୁତ ସସ୍ପେନ୍ସ ଆସିବ। କିଛି କଥା ଆଜି ମନକୁ ଛୁଇଁବ, ଆଜି ଜାଣିବା ପାଇଁକି ବହୁତ ଇଚ୍ଛା କରିବେ। ଆପଣ ଆଜି କିଛି ବାଡ଼େଇ ହେଇଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ ଆପଣଙ୍କର। ଆଜି ଗୋଟେ ଗୋଟେ ଷ୍ଟେପ୍, ଯେମିତି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ଆପଣ ସର୍ଟ ଆଉଟ୍ କରିବାକୁ ଚାହୁଁଥିଲେ, ଆଜି କିଛି ନା କିଛି ବାଟ ମିଳିଯିବ। ଏବେ ଆପଣ କେୟାରଫୁଲ୍ ରହିବେ। ଆପଣଙ୍କର ଏଇଟ୍ ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି। ଆପଣଙ୍କର ପାର୍ଟନରକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। କିଛି ସିକ୍ରେଟ୍ କାମ କରିବାକୁ ଇଚ୍ଛା କରିବ, ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ସର୍ଜରୀ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଏଇ ସମୟରେ ବହୁତ ଯୋଗା, ଏକ୍ସରସାଇଜ ମଧ୍ୟ କରନ୍ତୁ। 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିର ଅଧିପତି ଆସିଗଲେ, ଏକ୍ଜଲ୍ଟେଡ଼ ହେଲେ ଆପଣଙ୍କ ପାଇଁକି କିଛି ରାହତ ମିଳିବ, ନହେଲେ ଏବେ ଟିକେ ପ୍ରୋବ୍ଲେମରେ ରହିବେ। ଆଜି କିଛି ବାଟ ମିଳିଯିବ। ଆପଣ ଏଇ ସମୟରେ ବହୁତ ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ। କନ୍ୟା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପାର୍ଟନର ଆପଣଙ୍କୁ ମିଳିଯାଇପାରେ। ଯେଉଁମାନଙ୍କର ଅଲରେଡ଼ି ପାର୍ଟନର ଅଛନ୍ତି, ଆପଣ ତାଙ୍କ ସହିତ ଆଜି ଏବେ କମ୍ଫର୍ଟେବୁଲ୍ ରହିବେ। କୌଣସି ଏକ ନେଗେଟିଭ୍ ଲୋକଙ୍କୁ ଅତି ନିଜର ଥିଲେ ଆଜି ତାଙ୍କୁ ଆପଣ ଦୂରେଇ ଦେଇପାରନ୍ତି, ତାଙ୍କ ସହିତ ଡିସକନେକ୍ଟ ହେବେ। ଯଦି ଅନକମ୍ଫର୍ଟ, ଅନଇଜି ଲାଗୁଛି କୌଣସି ରିଲେସନରେ, କିଛି ଟକ୍ସିକ୍ ରିଲେସନରେ ଅଛନ୍ତି, ଆପଣ ୟାକୁ ମାଇଣ୍ଡ ସେଟ୍ କରିବେ, ମୋତେ ଏନଫ୍ ହେଇଗଲା, ଏନଫ୍। ତେଣୁ ଆଜି କେଉଁଥିରୁ ଗୋଟେ କିଛି ବାହାରିବେ। ଆପଣଙ୍କର ଆଜି ଶତ୍ରୁକୁ ଜୟ କରିବେ। ଶତ୍ରୁର ପୀଡ଼ା ଯଦି ମିଳୁଛି କିମ୍ବା ଆଜି କିଛି ଜାଣିବେ ଆଉ ଆପଣ ଆଜି ସେବା ଦେବେ। ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ ମଧ୍ୟ। ପଶୁଙ୍କ ପ୍ରତି ଆଜି ସାବଧାନ ରହିବେ। ପଶୁଙ୍କର ଆଜି କିଛି ସେବା କରିନିଅନ୍ତୁ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କର ନିଜ ପର୍ସନାଲ କାମ, ଫୋନ୍, ଲ୍ୟାପଟପ୍, କିଛି ପୁରୁଣା କାମ, ଏଇସବୁ କାମରେ ଆପଣ ଆଜି ବିଜି ରହିବେ। ଆଜି ମା, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ।
ଆପଣଙ୍କର ଆଜି ନିଜ ସର୍ଫେସ୍ ଭିତରେ ଆପଣ ଆଜି ଏକ ସୁନ୍ଦର ମହଲ ମଧ୍ୟ କରିବେ। ଆପଣଙ୍କର ପ୍ଲାନିଂକୁ ନିଜ ଅନୁସାରେ ଆଜି କରିନେବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ପୁରୁଣା ଫଟୋ କିଛି ଆ ସହିତ ମଧ୍ୟ କିଛି ଆଲବମ୍ ଆ ସହିତ କନେକ୍ଟ ହେବେ। ଆପଣ ଆଜି ପଶୁମାନଙ୍କୁ, ଗାଈକୁ ସ୍ପେଶାଲି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କର ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଏନର୍ଜି ମିଳିବ, କିଛି କଥା ଶୁଣିବେ, ଶୁଣେଇବେ। ଆଜି ବହୁତ ମ୍ୟୁଜିକ୍ ଶୁଣିବେ, କିଛି ପୋଷ୍ଟ କରିପାରନ୍ତି। ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ ଆଜି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି କିଛି କଥା ହେବେ। ଫୋନ୍ କିଣିବା ପ୍ଲାନିଂ ଆଜି ଭଲ ରହିବ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମକର ରାଶି, ଆପଣଙ୍କର କିଛି ସଞ୍ଚିତ ଧନ ଆଜି ମୂଷା କରିବ ଜଳପାନ, ଅର୍ଥାତ୍ ଆପଣଙ୍କ ପରିଶ୍ରମର ଫଳ ଆଉ କେଉଁଠି କେଉଁଠିକି ଯିବ। ଆପଣ ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଦାନ୍ତର କେୟାର ନିଅନ୍ତୁ। ଆପଣଙ୍କର ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଅନ୍ନେସେସରି କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ମନି ମ୍ୟାଟରକୁ ନେଇକି ଆଜି ଟିକେ ପ୍ରେସର ରହିବ। ଆପଣ ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଗୋଟେ ଛୋଟ କାମକୁ ଏତେ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିକି ଗୋଟେ ବଡ଼ କାମ ହାସଲ କରିନେବେ। ଖାଇବା ଭଲ ମିଳିବ। ଆଜି ଆପଣଙ୍କର କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଅନ୍ନେସେସରି କଥାକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ଆପଣଙ୍କ ପାଇଁ ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ କିମ୍ବା ହନୁମାନ ଚାଳିଶା ଶୁଣନ୍ତୁ। ମୀନ ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ବଜେଟ୍ ଆଜି ଅଧିକ ହେଇଯିବ। କିଛି ସାମାନ ଲସ୍ ହେଇପାରେ, ମେଡ଼ିକାଲ ମେଡ଼ିସିନ ଯାଇପାରନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରନ୍ତି କିଏ କି ନିଜେ କି ଘରର କୌଣସି ସଦସ୍ୟ। ଆଜି ଏକୁଟିଆ ଅନୁଭବ କରିବେ। ଆଜି କିଛି ଲସ୍ ହେଇପାରେ। ବହୁତ କଥା ମାଇଣ୍ଡକୁ ଆସିବେ, ବହୁତ ସ୍ୱପ୍ନ ବି ଦେଖିବେ। କିଛି ମ୍ୟାଟରକୁ ନେଇକି ଆପଣଙ୍କ ଅନୁସାରେ ହେବ ନାହିଁ। ଏଣୁ ଆପଣ ଆଜି ସିଚୁଏସନ୍ ଅନୁସାରେ ନିଜକୁ ପ୍ରୋଜେକ୍ଟ କରନ୍ତୁ ବା ନିଜକୁ ରଖନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ସାତ୍ୱିକ ଫଳ ଖାଆନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ଅଁଳା ଖାଆନ୍ତୁ, ଅଁଳା ରସରେ ସ୍ନାନ କରନ୍ତୁ, ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅଁଳା ଦାନ ବି କରନ୍ତୁ। ଏକାଦଶୀରେ ଅନ୍ନ ଖାଇବା ଭଲ ନୁହେଁ। ଗୀତା ପାଠ କରିବା ଏକାଦଶୀରେ ବହୁତ ଭଲ ହେଇଥାଏ। ଆପଣ ଆଜି ଲକ୍ଷ୍ମୀ ଶୁକ୍ରବାର ଅଛି, ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।